ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ 2 ଦିନ ହେଲା ପାଗ ମେଘୁଆ ରହିଛି। ଛତ୍ରପୁର ବ୍ଲକ ଅଞ୍ଚଳରେ 7252 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ବର୍ତ୍ତମାନ ସବୁ ଜମିରେ ଧାନ ପାଚିଗଲାଣି। କିଛି ଚାଷୀ ଧାନ କାଟୁଥିବା ବେଳେ ଆଉ କିଛି ଧାନ ଖଳାରେ ରଖୁଛନ୍ତି। ସେପଟେ ଅଧିକାଂଶ ଚାଷୀଙ୍କର ଧାନ ଜମିରେ ପଡ଼ି ରହିଛି। ଏବେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ମେଘୁଆ ପାଗ ସାଙ୍ଗକୁ କୋହଲା ପବନ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗୋଟିଏ ପଟେ ଚାଷୀଙ୍କୁ ଏଫ୍ଏକ୍ୟୁ ଧାନ ଆଣିବାକୁ କୁହାଯାଇଥିବା ବେଳେ ଅଦିନିଆ ବର୍ଷା ସେମାନଙ୍କ ପାଇଁ ଦାଉ ସାଧିଛି।
ଧାନ କାଟିକି ନଉଛୁ, ବର୍ଷା ହଉଛି, ମେଘ ହଉଛି, ଡରିକି ନେଇଯାଉଛୁ। ଧାନ କଟା ସରିନି, ଅଛି ଆହୁରି। ବର୍ଷା ହେଲେ ଖତ ହବ।
ଧାନ କଟା ଅମଳ ସମୟରେ ଯେଉଁ ଅଦିନିଆ ମେଘ ଦାଉ ସାଜୁଛି, ଆମେ ବର୍ଷା ଯେଉଁ ପ୍ରକାର ହେଉଛି ନା, ଏ ବର୍ଷାକୁ ଦେଖି ଆମେ ବଡ଼ ହନ୍ତସନ୍ତ ହେଇଗଲୁଣି। ରାତି ସାରା ବର୍ଷା ହେଉଛି, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଧାନ ଅଧା କଟା ହେଇଛି, ଅଧା କଟା ହେଇନି। ଧାନ ସବୁ ଉଛା ବାନ୍ଧି ଆମେ ନେଇ ଖଳାରେ ଗଦା କରୁଛୁ, ପାଲ ଘୋଡ଼ଉଛୁ। ଆଉ ଯେଉଁ ସରକାର ଯେଉଁ ମଣ୍ଡି ଯେଉଁ ଖୋଲିଛନ୍ତି, ସେ ଯେଉଁ କି ସେଇଟା ଏଫ୍କ୍ୟୁ ଯେଉଁ କରିଛନ୍ତି, ସେ ତାକୁ ଆମେ ଆଉ ସମାନ ଦେଇପାରୁନି। ଯେଉଁ ପ୍ରକାର ଅମଳ ହେଉଛି, ସେ ପ୍ରକାର ଅମଳ କରିପାରିବୁ ନାହିଁ।
ଏ ଧାନ ସବୁ ନଷ୍ଟ ହେଇଗଲା ପାଣି ମଡ଼େଇକି। ଏବେ ପାଣି ମଡ଼େଇକି, ପାଣି ଅଭାବରୁ ପାଣି ମଡ଼ା ହେଲା। ମଡ଼େଇବାରୁ ମଟର ପକେଇକି ପାଣି ମଡ଼େଇକି ଏମିତି ନଷ୍ଟ ହେଇଗଲା। ଆହୁରି ଏବେ ଯେଉଁ ପାଗ ହେଇଛି, ବର୍ଷା 8 ତାରିଖ ବର୍ଷା ଯାହା ହେଲା, ଆହୁରି ନଷ୍ଟ ହେଇଗଲା। ପାଣି ପୁରା ଛାଣିକି ଆଣିକି ଗାଡ଼ି ରଖିକି ଓଲଟା ଓଲଟି କରି ଆଣିକି ପାଲ ଗଦା କରି ପାଲ ଘୋଡ଼ଉଛୁ।
ଆଗରୁ ତ ବର୍ଷା ନଥିଲା, ପାଣିର ଅଭାବ ଥିଲା। ହେଲେ ବର୍ତ୍ତମାନ ତ ଧାନ ଫସଲ ପାଚିଲା ଉପରେ ଗଲା ପରେ ବର୍ଷା ଯେମିତି ପ୍ରଭାବ ପଡ଼ିଲା, ଦେଖିଲୁ ଯେ ପ୍ରଭାବ ଆଇଛି। ଯାହା ବି ରାତିରେ ଯାହା ବର୍ଷା ଅବକାର କଲା, ପ୍ରବଳ ବର୍ଷା ହେଲା ରାତିରେ, ଦେଖିକିରି ଆମେ ବିଲ ବାଡ଼କୁ ଯାଇକି ପାଲ ନେଇକିରି ଯାହା ଫସଲ ଘୋଡ଼ା ଘୋଡ଼ି କରି ତ ହୁଡ଼ା ଉପରେ ରଖିଥିଲୁ, ସେୟାକୁ ବୁହି ଆଣିକି ଏବେ ବର୍ତ୍ତମାନ ଖଳାରେ ଆଣି ଗଦା କରୁଛୁ।